ଜୟ ଜଗନ୍ନାଥ। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ନ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମ କମେଣ୍ଟ ମାଧ୍ୟମରେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲକଡାଉନକୁ ନେଇ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ। ତାଲାବନ୍ଦୀକୁ କଡ଼ାକଡ଼ି ପାଳନ ନେଇ ସବୁ ରାଜ୍ୟକୁ ନିର୍ଦ୍ଦେଶ। ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଲକଡାଉନ ବା ତାଲାବନ୍ଦୀକୁ ନେଇ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ। ଏଣିକି ଲକଡାଉନ ନ ମାନିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ ନେଇ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର। ତେବେ କୋରାନ ମୁକାବିଲା ପାଇଁ ଲକଡାଉନ ଘୋଷିତ ହୋଇଥିବା ରାଜ୍ୟମାନଙ୍କରେ ଏହି କଡ଼ାକଡ଼ି ଭାବେ ପାଳନ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦି ଏହି ସମୟରେ କୌଣସି ବ୍ୟକ୍ତି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଲକଡାଉନର ଗାଇଡଲାଇନ୍ସକୁ ଫଲୋ କରନ୍ତୁ। ପରବର୍ତ୍ତୀ ଖବର, ଭାରତରେ 415ରେ ପହଞ୍ଚିଲା କୋରାନ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 93 ଜଣ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଭାରତରେ କୋରାନ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାର ମଧ୍ୟରେ ଦେଶରେ କୋରାନ ଭୂତାଣୁ ସଂକ୍ରମଣଙ୍କ ସଂଖ୍ୟା 415ରେ ପହଞ୍ଚିଛି। ଦେଶରେ କୋରାନ ମୃତ୍ୟୁଙ୍କ ସଂଖ୍ୟା 7ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 93 ଜଣ କୋରାନ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଚିହ୍ନଟ ହୋଇଛନ୍ତି। କୋରାନ ମୁକାବିଲା ପାଇଁ ଦେଶରେ 23ଟି ରାଜ୍ୟରେ ପ୍ରାୟ 93 ଜିଲ୍ଲାରେ ଲାଗୁ ହୋଇଛି କଡ଼ାକଡ଼ି। ଦିଲ୍ଲୀ, ଲକ୍ଷ୍ନୌ, ଆଗ୍ରା, ଦେରାଦୁନ, କୋଲକାତା, ହାଇଦ୍ରାବାଦ, ଚେନ୍ନାଇ, ଜୟପୁର, ପୁନେ, ନାଗପୁର, ମୁମ୍ବାଇ, ରାୟପୁର, ଅହମ୍ମଦାବାଦ ପରି ସହର। ଯାହାକି ସାମାଜିକ ଦୂରତା ବଜାୟ ରଖିବା ପାଇଁ କୋରାନ ମୁକାବିଲାକୁ ରୋକିବା ପାଇଁ ଏପରି କଠୋର ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ବିଭିନ୍ନ ରାଜ୍ୟର ନାଗରିକଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ରାଜ୍ୟ ସରକାରଙ୍କ କଡ଼ା ଆଦେଶକୁ ସମସ୍ତେ ପାଳନ କରନ୍ତୁ। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଖବର। ଲକଡାଉନ କଟକଣା ନ ମାନିଲେ 6 ମାସ ଜେଲ୍ ଜୋରିମାନା ଦେବାକୁ ପଡ଼ିବ। ଭାରତରେ କୋରୋନା ଭାଇରସ ମାମଲା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଏହି ଭାଇରସରେ ସଂକ୍ରମିତଙ୍କ ସଂଖ୍ୟା 415ରୁ ଅଧିକ ହୋଇସାରିଛି। ଦେଶରେ 80ଟି ଜିଲ୍ଲାକୁ ଲକଡାଉନ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋରାନ କାରଣରୁ ରବିବାର ଜନତା କର୍ଫ୍ୟୁ ପାଇଁ ଆହ୍ୱାନ କରିଥିଲେ, କିନ୍ତୁ ଏହିସବୁ ପରେ ମଧ୍ୟ ଏହାର ପାଳନ କରାଯାଉଥିଲା, କିନ୍ତୁ ଘରୁ ବାହାରୁ ଯାଉଥିଲେ ଲୋକେ। କିନ୍ତୁ ପ୍ରଧାନମନ୍ତ୍ରୀ ଏ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାପରେ କେନ୍ଦ୍ର ସରକାରଙ୍କ ରାଜ୍ୟଗୁଡ଼ିକରେ ଲକଡାଉନ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାକୁ ପାଳନ ନ କରିଲେ ମିଳିବ 6 ମାସର ସହିତ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ଗାଇଡଲାଇନ ଜାରି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଖୁସି ଖବର। ରିଲାଏନ୍ସ ଜିଓ ନୂଆ ପ୍ଲାନ୍ ଲଞ୍ଚ କରିଛି। ସମସ୍ତ ପାଇଁ ଖୁସି ଖବର ଅଛି। ପ୍ରତିଦିନ ଆପଣଙ୍କୁ 2 ଜିବି ଡାଟା ରହିଛି। ତା ସହିତ ଆପଣଙ୍କୁ 291 ଟଙ୍କା ଯଦି ରିଚାର୍ଜ କରୁଛନ୍ତି ହୋମ୍ ଫ୍ରମ୍, ଯାହାକି ଏଇ ପ୍ଲାନ୍ ନାଁଟି ରହିଛି ୱାର୍କ ଫ୍ରମ୍ ହୋମ୍ ପାଇଁ, ଆପଣଙ୍କୁ 291 ଟଙ୍କା ରିଚାର୍ଜ ଯଦି କରୁଛନ୍ତି, ଆପଣଙ୍କୁ ପ୍ରତିଦିନ 2 ଜିବି ଡାଟା ସହିତ ରହିଛି, 2 ଜିବି ଡାଟା ରହିବ, ଯାହାକି 51 ଦିନର ଭ୍ୟାଲିଡିଟି ରହିଛି। ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। କୋରୋନା ଭାଇରସ ସଂକ୍ରମଣ ଚାଲିଥିବା ବେଳେ Reliance Jio work from home ନାମକ ଏକ ନୂଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି ଜିଓ। ଏହି ୱାର୍କ ଫ୍ରମ୍ ହୋମ୍ କେବଳ ଡାଟା ସୁବିଧା ଦେବ, ଏଥିରେ ଅନ୍ୟ କୌଣସି ଅଫର ନାହିଁ। 291 ଟଙ୍କା ଯଦି ରିଚାର୍ଜ କରୁଛନ୍ତି, ଆପଣଙ୍କୁ ପ୍ରତିଦିନ 2 ଜିବି ଡାଟା ସହିତ 51 ଦିନର ଭ୍ୟାଲିଡିଟି ରହୁଛି। ଅର୍ଥାତ୍ ଏହି ପ୍ଲାନ୍ରେ ବ୍ୟବହାରକାରୀଙ୍କୁ ସମୁଦାୟ 202 ଡାଟା ଜିବି ମିଳିବ, 51 ଦିନ ଭ୍ୟାଲିଡିଟି ରହିଛି। ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। ଯାହାକି ଘରେ ବସି ଆପଣମାନେ ଇଣ୍ଟରନେଟ୍ ଚଲାଇବା ପାଇଁ ଚାହୁଁଥିଲେ, ପ୍ରତିଦିନ ଆପଣଙ୍କୁ 2 ଜିବି ଡାଟା ରହିବ 291 ଟଙ୍କା ରିଚାର୍ଜ କଲେ। ପରବର୍ତ୍ତୀ ଖବର, କୋରାନ ମୁକାବିଲା ନେଇ ଭାରତୀୟ ବ୍ୟାଙ୍କ ସଂଘ ଅପିଲ। ଜରୁରୀ କାମ ନଥିଲେ ବ୍ୟାଙ୍କ ନ ଆସିବାକୁ ନିବେଦନ। ଅନଲାଇନରେ କାରବାର କରିବା ପାଇଁ ଅନୁରୋଧ କରିଛନ୍ତି। କୋରାନ ନେଇ ଭାରତୀୟ ବ୍ୟାଙ୍କ ସଂଘ ଅପିଲ କରିଛି। ଜରୁରୀ କାମ ନଥିଲେ ବ୍ୟାଙ୍କ ନ ଆସିବା ପାଇଁ ଆବେଦନ କରିଛନ୍ତି। ଅନଲାଇନରେ କାରବାର କରିବା ପାଇଁ ଅନୁରୋଧ କରିଛନ୍ତି। ମୋବାଇଲରେ କାରବାର କରିବା ପାଇଁ କୁହାଯାଇଛି। ଆଜିଠାରୁ କେବଳ ବ୍ୟାଙ୍କରେ ଟଙ୍କା ଜମା କ୍ଲିୟର ସରକାରୀ ନେଣଦେଣ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେପଟେ ଲକଡାଉନ ବା ତାଲାବନ୍ଦୀକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଦେଶରେ 23ଟି ରାଜ୍ୟରେ 82 ଜିଲ୍ଲାରେ ଲାଗୁ ହୋଇଥିବା ତାଲାବନ୍ଦୀକୁ ଲୋକେ ଗୁରୁତ୍ୱର ସହ ନେଉଛନ୍ତି ବୋଲି ଟ୍ୱିଟ୍ କରି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହାକି କୋରୋନା ଭୂତାଣୁ ସଂକ୍ରମଣ ମାମଲାରେ ଦେଶରେ ଲଗାତାର ଭାବେ ବୃଦ୍ଧି ପାଉଛି, କିନ୍ତୁ ଏହାପରେ ବି ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି। ଏବେ ଏହି ନିୟମକୁ ଠିକ୍ ଭାବେ ପାଳନ କରାଯାଉ ନାହିଁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଏହାକୁ ନେଇ ମୋଦି ଟ୍ୱିଟ୍ କରିବା ସହ ସରକାର ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି କୁହାଯାଇଛି। ଯାହାକି ସମସ୍ତ ପାଇଁ ନିବେଦନ ରହିଛି ବ୍ୟାଙ୍କ ପକ୍ଷରୁ ଯେ ଆପଣମାନେ ନିଶ୍ଚୟ ଭାବେ ଅନଲାଇନ କାରବାର କରନ୍ତୁ, ବ୍ୟାଙ୍କ ନ ଆସିବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, କୋରାନ ଭୂତାଣୁକୁ ରୋକିବା ଲାଗି ନୋଟ୍ ଛୁଇଁବା ପରେ ହାତ ଧୋଇବାକୁ ପରାମର୍ଶ ଦେଇଛନ୍ତି। ଯାହାକି କୋରୋନା ଭୂତାଣୁକୁ ସଂକ୍ରମଣକୁ ରୋକିବା ଲାଗି ନୋଟ୍ ବ୍ୟବହାର କରୁଥିବା ଲୋକଙ୍କୁ ହାତ ଧୋଇବା ଲାଗି ଭାରତୀୟ ବ୍ୟାଙ୍କ ସଂଘ ଆରବିଆଇ ଲୋକଙ୍କୁ ପରାମର୍ଶ ଦେଇଛି। ଯାହାକି ନୋଟ୍ ଛୁଇଁବା ପରେ କିମ୍ବା ଗଣିବା ପରେ ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବାକୁ ସଂଘ ପକ୍ଷରୁ କୁହାଯାଇଛି। ନଗଦ ନୋଟ୍ ବଦଳରେ ଡିଜିଟାଲ ବ୍ୟାଙ୍କିଂ ଅଧିକ ବ୍ୟବହାର ଲାଗି ସେ କୁହାଯାଇଛି। ଏହାପରେ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି, ପେମେଣ୍ଟ କରିବା ବଦଳରେ ଆପଣମାନେ ଅନଲାଇନରେ ଟ୍ରାଞ୍ଜାକ୍ସନ କରିବା ପାଇଁ ମଧ୍ୟ କୁହାଯାଇଛି। ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣମାନେ ନୋଟ୍ ବ୍ୟବହାର କରୁଛନ୍ତି ବା ହାତରେ ଗଣୁଛନ୍ତି ନୋଟକୁ, ତ ନିଶ୍ଚୟ ଭାବେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ଧୁଅନ୍ତୁ।
ଯାହାକି ଆରବିଆଇ ସମସ୍ତଙ୍କ ପାଇଁ କହିଛି ଯେ ଅନଲାଇନ୍ ମାଧ୍ୟମରେ ସମସ୍ତେ ପଇସା ଟ୍ରାଞ୍ଜାକ୍ସନ କରନ୍ତୁ, ନୋଟ ଗଣିଲା ପରେ ଆପଣମାନେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅନ୍ତୁ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ କଥା ମନେ ପକାଇ ବାଗଚି 22 ଥର ଲକଡାଉନ ଥିଲେ ଠାକୁର, ଯାହାକି ସେ କହିଛନ୍ତି ରାଜ୍ୟ ସରକାର 5ଟି ଜିଲ୍ଲା ପାଇଁ 8ଟି ସହରରେ 29 ତାରିଖ ଯାଏଁ କରିଥିବା ସମ୍ପୂର୍ଣ୍ଣ ତାଲାବନ୍ଦୀକୁ ରାଜ୍ୟ ସରକାର ମୁଖପାତ୍ର ସୁବ୍ରତ ବାଗଚି ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଯୋଡ଼ିଛନ୍ତି। ଶ୍ରୀ ବାଗଚି ଆଜି କହିଛନ୍ତି, ଏକଥା ମହାପ୍ରଭୁ ହିଁ ବିପଦ ଥିବା କାରଣରୁ ତାଙ୍କୁ ବର୍ଷ ବର୍ଷ ଧରି ସେବକମାନେ ଲକଡାଉନ ବ୍ୟବସ୍ଥାରେ ରଖିଥିଲେ। ଇତିହାସ ଓ ମାଦଳପାଞ୍ଜି ଅନୁସାରେ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ 22 ଥର ଲକଡାଉନ ବ୍ୟବସ୍ଥାରେ ରହି ଏହି 8 ଦିନ ବିଚଳିତ କରିପାରେ, କିନ୍ତୁ ଏହି ଘଟଣାକୁ ନୀତିଶିକ୍ଷା ଲାଭ କରି ପରସ୍ପରକୁ ସହାୟତା କରିପାରୁଛି କି? ତ ଏହି ଘଟଣା ସ୍ପଷ୍ଟ ହେଉଛି କି ଭଗବାନ ଯେପରି ଲକଡାଉନ ହୋଇପାରୁଛନ୍ତି, ତ ଆମେ ନିଶ୍ଚୟ ଭାବେ ଲକଡାଉନ ହୋଇକି ଆମକୁ ମଧ୍ୟ ସୁରକ୍ଷିତ ରଖିପାରିବା। ପରବର୍ତ୍ତୀ ଖବର, କୋରାନ ସଂକ୍ରମିତ ଆଣ୍ଟିବଡିରୁ ଜାପାନ ପ୍ରସ୍ତୁତ କଲା ଟିକିଏ 888 ଔଷଧ। କୋରାନ ସଂକ୍ରମଣ ଯୋଗୁଁ ସାରା ଦୁନିଆ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଏହାକୁ କିପରି ରୋକାଯିବ ସେ ନେଇ ଆମେରିକା ଏବଂ ଚାଇନା ଗବେଷଣା ଜାରି ରଖିଛନ୍ତି। ଆମେରିକା ପ୍ରସ୍ତୁତ ଟିକା ପ୍ରସ୍ତୁତ ନେଇ ଉଦ୍ୟମ ବାହାର କରିଛନ୍ତି। ସେହିପରି ଚାଇନା ଗତ ଫେବୃଆରୀଠାରୁ ଏ ନେଇ ନାନା ପ୍ରକାର ପରୀକ୍ଷା କରୁଛି। ଏପରି ସ୍ଥଳରେ ସୁସ୍ଥ ହୋଇଥିବା କୋରାନ ସଂକ୍ରମିତ ଆଣ୍ଟିବଡିରୁ ଔଷଧ ପ୍ରସ୍ତୁତ କରିବା ଲାଗି ଜାପାନ ଆଣ୍ଟିବଡି ଯାହାକି ତିଆରି ହେଇଛି, ଏହାର ନାମ ଟିକିଏ 888 ରଖାଯାଇଛି। ଏହା ଅନ୍ୟ ସଂକ୍ରମଣକୁ ସୁସ୍ଥ କରିବାରେ ବେଶ ସହାୟକ ହେବ ବୋଲି ଏହି ଔଷଧ କମ୍ପାନୀ କଡ଼ାକଡ଼ି ଭାବେ କହିଛି। ଏହାର ପ୍ରସ୍ତୁତି ମଧ୍ୟରେ ସୁସ୍ଥ ହୋଇଥିବା ଆଣ୍ଟିବଡି ବ୍ୟବହାର କରାଯାଇଥିବା କମ୍ପାନୀ କୁହାଯାଇଛି, ଯାହାକି ସମସ୍ତ ପାଇଁ ଖୁସି ଖବର ହେଇଛି। ଯାହାକି ଆମେରିକା, ଚାଇନା ଏସବୁ ଗବେଷଣା କରୁଛନ୍ତି ସମସ୍ତ ପାଇଁ ଯେ ଖୁସି ଖବର ଅଛି, ଖୁବ୍ ଶୀଘ୍ର ଔଷଧ ମେଡିସିନ ଆସୁଛି କୋରାନ ପାଇଁକା, ଯାହାକି ଏହି ଔଷଧର ନାଁ ରହୁଛି ଟିକିଏ 888 ରଖାଯାଇଛି। ସଂକ୍ରମିତ ଆଣ୍ଟିବଡିରୁ ଜାପାନ ପ୍ରସ୍ତୁତ କରୁଛି ଟିକିଏ 888 ଔଷଧ। ପରବର୍ତ୍ତୀ ଖବର ପୁରୀ ଆସୁଥିଲେ ନିଶ୍ଚୟ ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ, କାହିଁକିନା ପୁରୀରେ ତାଲାବନ୍ଦୀ ହୋଇଛି, ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି, ଯାହାକି ବାହାର ଗାଡ଼ି ପ୍ରବେଶ ଉପରେ କଟକଣା ରହିଛି। ଯଦି ଆପଣମାନେ ପୁରୀ ଆସୁଛନ୍ତି ନିଶ୍ଚୟ ଭାବେ ଭିଡ଼ିଓଟିକୁ ଦେଖି ରଖନ୍ତୁ, କାହିଁକିନା ପୁରୀରେ ତାଲାବନ୍ଦୀ ରହିଛି। ଲକଡାଉନ ପାଇଁ ପୁରୀ ସହରକୁ 3ଟି ଜୋନ୍ ଏବଂ 6ଟି ସେକ୍ଟର ବିଭକ୍ତ କରାଯାଇଛି। ଜଣେ ଡିଏସ୍ପି ପ୍ରତ୍ୟେକ ଜୋନ୍ ଦାୟିତ୍ୱରେ ଅଛନ୍ତି। ଏହାଛଡ଼ା ପ୍ରତି ସେକେଣ୍ଡରେ ଦାୟିତ୍ୱରେ ଜଣେ ଇନ୍ସପେକ୍ଟର ଥିବା ଜଣାପଡ଼ିଛି। ପୁରୀ ପୁଲିସ ପକ୍ଷରୁ 26ଟି ବ୍ଲକ ପଏଣ୍ଟ ଚିହ୍ନଟ ହୋଇଛି, ଯାହାକି ଏହି ସେଣ୍ଟରରେ ପୁଲିସ ନିୟୋଜିତ ହୋଇଛନ୍ତି। ସହରରେ 20ଟି ମୋବାଇଲ ପ୍ଲାଣ୍ଟ ଏବେ ଗତି କରୁଛି। ବାହାରେ ଗାଡ଼ିକୁ ପ୍ରବେଶ ଉପରେ କଟକଣା ରହିଛି। ଯାହାକି ପୁରୀରେ ତାଲାବନ୍ଦୀ ହେଇଛି, ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ବାହାରର ଗାଡ଼ିକୁ ପ୍ରବେଶ ଉପରେ କଟକଣା ଲଗାଇ ଦିଆଯାଇଛି। ଯାହାକି ସମସ୍ତ ପାଇଁ ଥିଲା ଏଇ କିଛି ଅପଡେଟ୍ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ ଆଜିକା ଭିଡ଼ିଓ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଥାଏ, ନିଶ୍ଚୟ ଭାବେ ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ମୁଁ ଏଇଠି କହି ରହୁଛି, ପ୍ରତ୍ୟେକ ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର ଅଛି। ପ୍ରତ୍ୟେକ ରାସନ କାର୍ଡ ଧାରୀଙ୍କ ପାଇଁ 3 ମାସର ପିଡିଏସ୍ ସାମଗ୍ରୀ ଆପଣଙ୍କୁ ମିଳିବାକୁ ଯାଉଛି। 3 ମାସର ଆଗୁଆ 3 ମାସ ପିଡିଏସ୍ ସାମଗ୍ରୀ ମିଳିବ। ତାହା ସହିତ ବର୍ତ୍ତମାନ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଡିଏସ୍ ସାମଗ୍ରୀ ଆଗରୁ ନେଇଥିଲେ, ତ ନିଶ୍ଚୟ ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ଆପଣଙ୍କୁ ଆହୁରି ମଧ୍ୟ ଅନେକ ଜିନିଷ ମାଗଣା ମିଳିବାକୁ ଯାଉଛି। ସେସବୁ ଜିନିଷ କ'ଣ କ'ଣ ଭିଡ଼ିଓକୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ବର୍ତ୍ତମାନ ମୁଁ ଏଇଠି କହି ରହୁଛି ଯେ ପ୍ରତ୍ୟେକ ରାସନ କାର୍ଡ ଧାରୀଙ୍କ ପାଇଁ ଗ୍ୟାସ୍ ସହିତ ଚୁଲା ମଧ୍ୟ ମିଳିବାକୁ ଯାଉଛି ଏଇ ମାର୍ଚ୍ଚ ମାସ ସୁଦ୍ଧା। ଯାହାକି ଆପଣମାନେ ଯଦି ଏପର୍ଯ୍ୟନ୍ତ କମେଣ୍ଟ ଜାଣନ୍ତୁ, ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ ଯଦି ଅଛି, ଏପର୍ଯ୍ୟନ୍ତ ଗ୍ୟାସ୍ ଚୁଲା ପାଇନାହାନ୍ତି, ତ ନିଶ୍ଚୟ ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ମୁଁ ଏଇଠି କହୁଛି ଯେ ପ୍ରତ୍ୟେକ ରାସନ କାର୍ଡ ଧାରୀଙ୍କ ପାଇଁ ଗ୍ୟାସ୍ ସହିତ ଚୁଲା ମଧ୍ୟ ମାଗଣାରେ ମିଳିଯାଉଛି। ଯେ ଆପଣମାନେ ଆପଣଙ୍କ ନିକଟସ୍ଥ ବ୍ଲକ ଯାଆନ୍ତୁ, ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ ବର୍ତ୍ତମାନ ରାସନ କାର୍ଡରେ ଆପଣମାନେ ଏଲପିଜି ଗ୍ୟାସ୍ ସହିତ ଚୁଲା ମଧ୍ୟ ମାଗଣାରେ ନେଇପାରିବେ। ଆଗରୁ ମଧ୍ୟ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ରାସନ କାର୍ଡ ଧାରୀଙ୍କ ପାଇଁ ଗ୍ୟାସ୍ ସହିତ ଚୁଲା ମଧ୍ୟ ମିଳିଥିଲା। ସେହିପରି ପ୍ରତ୍ୟେକ ରାସନ କାର୍ଡ ଧାରୀଙ୍କ ପାଇଁ ଯେଉଁମାନେ ପାଇନାହାନ୍ତି, ସମସ୍ତଙ୍କୁ ଏହିସବୁ ଜିନିଷ ମାଗଣାରେ ମିଳିବାକୁ ଯାଉଛି। ତା ସହିତ ପିଡିଏସ୍ ସାମଗ୍ରୀ ମଧ୍ୟ 3 ମାସର ଆଗୁଆ ପିଡିଏସ୍ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ଏଇ ଥିଲା କିଛି ଇନଫର୍ମେସନ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ ଆଜିକା ଭିଡ଼ିଓ ପାଇଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଫଟାଫଟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓ। ବନ୍ଦେ ମାତରମ୍।